ଛୋଟ ଗୀତ ଯଦି ଆମ ପାଇଁ ପରିବେଷଣ କରିପାରିବେ, ବହୁତ ଭଲ ଲାଗିବ। ଗୋଟେ ଜୋରଦାର ତାଳି ଦିଅନ୍ତୁ ସାର୍ଙ୍କ ପାଇଁ।
ଜୟ ଜଗନ୍ନାଥ। ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ବି ନଖ ବାହାରେ, ସବୁ ନଖ କଟା ହେଇଥିବ, ଗୋଡ଼ ନଖ ବି କଟା ହେଇଥିବ। ଭାବିବେ ଯେ ଭଣ୍ଡାରୀ ଯଦି ମୋ ଆଖି ଆଗରେ ଠିଆ ହେଇଛି, ତାହେଲେ ଆଣ୍ଠୁଟାକୁ ଟିକେ ଦେଖିଦେ, କାଳେ ନଖ ବାହାରିଥିବ। ତେଣୁ ସେ କହିଲେ ଯେ ପାଲିତ ଭାଇ ଆସିଲେ ବିପଦ ଗାଇବେ। ସେ ଭୁଲ କହିନାହାନ୍ତି, କାହିଁକିନା ଯିଏ ଯାହା ତାକୁ ସେପଟେ ଯିଏ ଆଙ୍ଗୁଠି ଦେଖାଏ, ସେ ଲୋକଟି ବହୁତ ଦିନ ବଞ୍ଚେ। ତେଣୁ ମୋର ବଞ୍ଚିବାର ବି ବହୁତ ଆଶା ଅଛି। ମଞ୍ଚାସୀନ ବିଜ୍ଞ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଅଛନ୍ତି, ରମେଶ ଭାଇନା କେତେ ଯାତ୍ରା କରିଛି ତାଙ୍କ ସାଙ୍ଗରେ, କେତେ ନାଟକ କରିଛି ତାଙ୍କ ସାଙ୍ଗରେ, ତାର ବୋଧେ ହିସାବ ନାହିଁ। 1975 ମସିହାରୁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲି। ହାରି ନାହିଁ ମହାଭାରତ, ସରି ନାହିଁ ମହାଭାରତ, ହାରି ନାହିଁ କୁନ୍ତି ଠୁ ପାଗଳା ହାତୀ, ଭଗବାନ ତୁମେ ଇସ୍ତଫା ଦିଅ। ତାପରେ ମୁଁ ଅନନ୍ତ, ମୁଁ ଆପଣମାନଙ୍କ ପାଇଁ କହୁଛି, ଖୁସିରେ କହୁଛି, ଆଜି ତ ମୋର ଭାରି ଖୁସି ଯେ ଦୈତାରୀର ପୁଅ ଏଠି ମୋ ସାମ୍ନାରେ ବସିଛି। ହଁ ଭାଇ, ହଁ ଭାଇ, ପୁଅ ବୋଉ ମୁହଁ ତ ଏକବାରେ ଷ୍ଟାମ୍ପ ଏକା। ହଁ, ତାପରେ ସିଏ ଟିକେ ତାଳି ଦିଅନ୍ତୁ ତା ପାଇଁ, ଦୈତାରୀ ଭାଇ ପାଇଁ। ତା ଚେହେରା ବି ଏକବାରେ ସେଇଆ। ମୁଁ ଅନନ୍ତ ଓଝା ଏବଂ କାଶ୍ୟପ, ଅକ୍ଷୟ ମହାନ୍ତି ଆମେ ଆଖଡ଼ା ଘରେ ପହଞ୍ଚିଲୁ। ବହି ତିଆରି ହେଲା, ଆଉ ବହି ଗୋଟେ ମାସ ଭିତରେ ତଥାକଥିତ ହିଟ୍ ହେଲା। ସେ ବହିର ନାଁ ଥିଲା ଜିଅନ୍ତା ଶବ। ଜିଅନ୍ତା ଶବରେ ଆମେ ସମସ୍ତେ ନାଁ କମେଇଲୁ ଏବଂ ଆମର ଦରମା ଥିଲା 4500। ଗୋଟେ ବର୍ଷ ଭିତରେ ମୋର ଦରମା ହେଇଗଲା। ଦରମା ମାନେ ମ୍ୟୁଜିକ୍ ଡାଇରେକ୍ଟର, ଆମେ 2 ଦିନ ଖଣ୍ଡେ ଯାଉ, ଗୀତ ଶିଖେଇ ପଳେଇ ଆସୁ। ଯାତ୍ରାର ମ୍ୟୁଜିକ୍ ଲୋକ ଅଛନ୍ତି, ସେମାନେ ତାକୁ ଆଗାନ୍ତି। ସେଇଟା 11,000ରେ ପରିଣତ ହେଇଗଲା। ତାପରେ ପରେ ବହି ହେଲା ବଡ଼ ଘର ବଡ଼ ଗୁମର କଥା। ସେଥିରେ ବି ଦୈତାରୀ ହିରୋ ଏବଂ ଭିଲିଆନ ଦୁଇ ଜଣ, ଦୁଇଟା କ୍ୟାରେକ୍ଟର ସେଥିରେ। ତାପରେ ଯେତେ ବହି କରି ଚାଲିଲୁ, ବହି ଉପରେ ବହି ଧରିଲା। ତାପରେ ଗୋଟେ କ୍ୟାସେଟ୍। ମୁଁ ଭାବିଲି ମୋ ଜୀବନ ଭିତରେ ଏତେ ଯାତ୍ରା ମ୍ୟୁଜିକ୍ କରିଛି। ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ମାନେ କ୍ୟାସେଟ୍ କରୁଥିଲେ ଯାତ୍ରାର। ବୋଧେ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ମ୍ୟୁଜିକ୍ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ କ୍ୟାସେଟ୍ ହେଉଥିଲା। ଏଠି ମୋର ଓମା ଓଡ଼ିଶା ମାଷ୍ଟର ଆସୋସିଏସନର ସମ୍ପାଦକ ସେକ୍ରେଟାରୀ ଅରୁଣ ବସିଛନ୍ତି। ଆମେ ମଧ୍ୟ ଲାଗିଛୁ ଏ ଜିନିଷ କେତେ ଆଗକୁ ଯିବ ସରକାରୀ ସ୍ତରରେ। ମାନେ ସେତେବେଳେ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ କ୍ୟାସେଟ୍ ଯେତେବେଳେ କଲି, ସେ ବହିର ଏତେ ନାଁ ନଥିଲା। ଏବେ ବି କହୁଛି, ସେ ବହିର ରାଇଟର ନାହାନ୍ତି, ଆଉ ଡାଇରେକ୍ଟର ବି ନାହାନ୍ତି, ସଚି ଦାସ। ସେ ଥିଲା ଶାଗୁଣା ବର୍ଷି ଗେଡ଼ା ମେଲେଇ। ସେଟାକୁ ମୁଁ ଯେତେବେଳେ କ୍ୟାସେଟ୍ କରିଦେଲି, ସେ ସୁପର ହିଟ୍ ହେଇଗଲା। ଶାଗୁଣା ବର୍ଷି ଯେତେବେଳେ ସୁପର ହିଟ୍ ହେଲା, ମୁଁ ଆପଣମାନଙ୍କ ପାଇଁ କହୁଛି, ତାର କାରଣ ଅଛି। ସେତେବେଳେ ମହେନ୍ଦ୍ରର ଦରମା ଥିଲା 17,000। କୋଉ ପାର୍ଟି ନା ଜନତା ଗଣନାଟ୍ୟ। ଏ ବହି ହେଉଛି ଜନତା ଗଣନାଟ୍ୟ। ତାପରେ ଏ ବହିକି ସମସ୍ତେ ସେଲ୍ କଲେ, ସବୁଠି ହେଲା। ଏପରିକି ମୋର ବନ୍ଧୁ ନଟୁ, ଯିଏ ନାହିଁ ଏବେ, ପ୍ରଦୀପ ମହାରଥୀ, ସେ ବି ସେ ବହିଟାକୁ କଲେ, କହିଲା ମହେନ୍ଦ୍ର ଯାହାର ଶାଗୁଣା ତାର। ତେଣୁ ଏଭଳିଆ ଅବସ୍ଥାରେ ଶାଗୁଣା ବର୍ଷି ଡେଣା ମେଲେଇ ହେଇଥିଲା। ତାପରେ ପୁଣି ଦୈତାରୀକୁ ଭେଟିଲି କୋଉଠି ନା କଥା ରହିଲା ମଗୁସୁରକୁ। କଥା ରହିଲା ମଗୁସୁରକୁ ମୋର one of the super hit ବହି, ଯେଉଁଥିରେ ପୁଣି ଦୁଇଟା ରୋଲ ହେଉଛି ଦୈତାରୀ ହିରୋ କମ୍ ଭିଲିଆନ। ତେଣୁ ସେଠୁ ପ୍ରାୟ 50 ବର୍ଷ ଦୀର୍ଘ ଯାତ୍ରାରେ କଟିଗଲା ପରେ ତାପରେ ଚିନ୍ତା କଲୁ କ'ଣ କରିବା। ଓମାର ଡାକରା ଆସିଲା, ଆମେ ଓମା ଗଢ଼ିଲୁ। ଓମା ଗଢ଼ିକି ଓମା ମଧ୍ୟ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲାଣି। Odisha Masters Association, Opera Masters Association। ଅପେରାରେ ଯେତେ ମାଷ୍ଟର ମାନେ ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଏବଂ ଗୀତିକାର, ଏ ପାଞ୍ଚଟି ମାଷ୍ଟରମାନଙ୍କୁ ନେଇକି ବିରାଟ ଆସୋସିଏସନ ତିଆରି ହେଇଛି। ମୁଁ କହିବି ଯୋଉ ଯାତ୍ରା ଲଭର, ମାନେ ଓଡ଼ିଶା ଯାତ୍ରା ଲଭର, ଓଜେଏଲ ଲଭର ରହିଛି। ମୁଁ ହଠାତ୍ ଭାବିଥିଲି ଓଜେଏଲ, ଓ ଏଲ୍ଟାକୁ ମୁଁ ଖୋଜୁଥିଲି, ଏଲ୍ଟା ଷ୍ଟାଣ୍ଡ ଫର୍ what, ଏଲ୍ଟା stand for what. ଦେଖିଲା ବେଳକୁ ମୁଁ ଦେଖିଲି ଲଭର। ମୁଁ କହିଲି ଲଭରଟା ଓଡ଼ିଆରେ ବି ଭଲ ଲାଗୁଛି, ବଙ୍ଗଳାରେ ଭଲ ଲାଗୁଛି, ଇଂଲିଶ ଭର୍ସନ ହେଇଛି ସେଇଟା ବି ଭଲ ଲାଗୁଛି।
ତେଣୁ ଓଡ଼ିଶା ଯାତ୍ରା ଲଭରମାନଙ୍କର ଲଭ୍ ଦେଖିକି ମୁଁ ଆଉ ଘରେ ନିଜକୁ ଅଟକେଇ ପାରିଲି ନାହିଁ, ତେଣୁ ଦୌଡ଼ି ଆସିଲି। ଆଉ ଆପଣମାନଙ୍କ ଭିତରେ ସମ୍ମାନ ପାଇଲି। ଆଉ ସମ୍ମାନ ଗୋଟେ ହେଉଛି ସ୍ୱୀକୃତି, ମନେ ରଖିଥିବେ। ମୋତେ 72 ହେବାକୁ ଗଲା, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମାନର ସ୍ୱୀକୃତିକୁ ଯେତେବେଳେ ଆମେ ପାଉ, ଯେକୌଣସି ସମ୍ମାନ, ଏକାଡେମୀ ଆୱାର୍ଡ଼ ହଉ, ଯେତିକି ଆୱାର୍ଡ଼ ଆମ ଜୀବନ ଭିତରେ ଆମେ ପାଇଛୁ, ଅସଂଖ୍ୟ ଆୱାର୍ଡ଼ ପାଇଛୁ, କିନ୍ତୁ ପ୍ରତ୍ୟେକ ଆୱାର୍ଡ଼ ଯେମିତି ମୋତେ ନୂଆ ଲାଗେ ଏବଂ ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଭଲ ପାଇବା ଯେମିତି ନୂଆ ଲାଗେ। ତେଣୁ ସେଇ ଭଲ ପାଇବାର ନାଁଟା ହେଉଛି ଲଭର। ଲଭଟା ଯୋଉଠି ଥିବ ସେଠି ଭଲ ପାଇବା ଥିବ। ମୁଁ ଯିବା ପୂର୍ବରୁ ଖାଲି ଗୋଟିଏ ଧାଡ଼ି ଆପଣମାନଙ୍କ ପାଇଁ ଗାଇବି, କାହିଁକିନା ଆମେମାନେ ଯୋଉଠି ଗାଉ ସେଠି ମିନିମମ୍ ଟ୍ୟୁନ୍ଟା ପାଖରେ ଥାଏ, ସୁରଟା ନାହିଁ। ତେଣୁ ଭିତରେ ସୁରଟାକୁ ଜଗେଇ ଗାଉଛି। ତେଣୁ କି ଯାଏ ସେ ନେଇ, କାହିଁକି ନା ଯୋଉ କଥାଟା କହୁଥିଲେ ଭାଇ ଯେ ବର୍ତ୍ତମାନ ନବାଗତ ବା ନବାଗତା ଶିଳ୍ପୀମାନେ ଯେଉଁମାନେ ଅଛନ୍ତି, ଗାୟକ ଗାୟିକାଠୁ ଆରମ୍ଭ କରିକି ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରିକି ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତେ ବହୁତ ଶିକ୍ଷାବାନ। ମାନେ ସେମାନେ ସମସ୍ତଙ୍କୁ ଦେଖି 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 ଆସି ଏବେ ସେମାନେ ଅଭିନୟ କରୁଛନ୍ତି। ତେଣୁ ତାଙ୍କ ପାୱାର ନିଶ୍ଚିତ ଭାବରେ ଅଧିକା ହବ। କାହିଁକିନା ମୋର ଭଲ କରି ମନେ ଅଛି, ଶାଗୁଣା ବସିଛି ଡେଣା ମେଲେଇର ହିରୋଇନ ହେଉଛି ବଟ। ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣିନି। ବଟ ହେଉଛି ଏଇ କମ୍ପାନୀ, ମୁଁ ଆଉ କିଛି କମ୍ପାନୀ କ'ଣ ମୁଁ କହୁନି, କାହିଁକିନା ଏଇଟା ଆମେ ଯାତ୍ରାରେ କହୁ ରମ୍ପା କମ୍ପାନୀ। ରମ୍ପା କମ୍ପାନୀ ହେଲେ ମଧ୍ୟ ମନେ ରଖିଥିବେ, ବଟକୁ ଦେଖିବା ପାଇଁ ସକାଳୁ ଯାତ୍ରାର ଟେଣ୍ଟ ବାହାରେ ଅସମ୍ଭବ ଭିଡ଼ ହେଇଥାଏ ଯେ ଆମେ ଶାଗୁଣା ବସିଛି ଡେଣା ମିଲେଇର, ଓ ତମ ନାଁଟା ତାହେଲେ ମୀନା, ସେ ମୀନାକୁ ଦେଖିବା ପାଇଁ ଭିଡ଼ ହେଇଥାଏ। କାରଣ ଆପଣମାନେ ଭାବନ୍ତୁ, ଏବେ ସତସତିକିଆ ମୀନାକୁ ଦେଖିବା ପାଇଁ କେତେ ଭିଡ଼ ହେଉଥିବ। ଏବେ ସବୁ ମୀନା ତକ ମୋର ସତସତିଆ, ସବୁ ମୋର ଝିଅ, ମୋର ଟିକେ ଟିକେ ଭଉଣୀ, ଆଉ ସମସ୍ତେ ଲାଗନ୍ତୁ, ସଂସ୍ଥା ବଞ୍ଚୁ, ମାଲିକ ବଞ୍ଚୁ। ଏହା ଯେତେବେଳେ ସ୍ୱୀକୃତି ହେବ ସରକାରଙ୍କର ଗୋଟେ ଅଙ୍କୁଶ ଲାଗିବ ନିଶ୍ଚିତ। ଆମେ ସେ ବିଷୟରେ କଥା ହେଉଥିଲୁ। ମୋ ରୋଟରିଆନ ବନ୍ଧୁ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ, ମୁଁ ବି ଏକ୍ସ ପ୍ରେସିଡେଣ୍ଟ ରୋଟାରୀର। ତାପରେ ଟ୍ୟାକ୍ସ ଲାଗିବ। ଆପଣ ଟ୍ୟାକ୍ସ ନଦେଲେ ତାହା ସରକାରୀ ଅନୁବନ୍ଧିତ ହେବା ଭୀଷଣ କଷ୍ଟ। You have to show your income as well as you have to give the TDS. ଆର୍ଟିଷ୍ଟକୁ ବି ଦେବାକୁ ପଡ଼ିବ, ଯିଏ ଲକ୍ଷେ ନେଉଛି କି ଯିଏ କୋଟିଏ ନେଉଛି। ତେଣୁ ତାଙ୍କୁ ଟିକେ ସମୟ ଲାଗିବ। ତା ପାଇଁ ମୁଁ ଭାବୁଛି ମାଷ୍ଟର୍ସ ଆସୋସିଏସନର ଭୂମିକା ବହୁତ ଅଛି। ମାଷ୍ଟର ତା ଭିତରେ ପଶିବେ, ଯେଉଁଠି କଳାକାରମାନଙ୍କର କୌଣସି କ୍ଷତି ନ ହେବ ସେଇଟାକୁ ଆଖିରେ ରଖିବେ। ମୁଁ ଖାଲି ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମୋ ମହୁସୁରକୁ। ଏଇଟା କଥା। ଏ ମାରିଦେଲି ଖପରା କାଟି, ଭାଙ୍ଗିଗଲା ମାଟି କଳସୀ। ମାରିଦେଲି ଖପରା କାଟି, ଭାଙ୍ଗିଗଲା ମାଟି କଳସୀ, କାହିଁକି ଚାହିଁଛୁ ସୁନା ଗୋରି, ଏ କଟି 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 ତୋର ମୋର କଟି, ହଏ କାନିରେ ପଡ଼ିଛି। ବହି ଏଠି ଅଛି, ଗୀତ ସେଠି ଅଛି। ଏବଂ ମୁଁ ଗର୍ବର ସହିତ କହିବି, ମୁଁ କାହାର ନାଁ ନେବି ନାହିଁ, କାହିଁକିନା ଆଜିକାଲି ଯେଉଁମାନେ ଫିଲ୍ମ କରୁଛନ୍ତି, ଫିଲ୍ମରେ ମ୍ୟୁଜିକ୍ କରୁଛନ୍ତି, ଫିଲ୍ମରେ ଗାଉଛନ୍ତି, ଗାଇବା ବାଲାଙ୍କ କଥା କହିବିନି, କାରଣ ଗାଇବା ବାଲାଙ୍କୁ ଯାହା ମିଳେ ସେମାନେ ଗାଆନ୍ତି। ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯଦି ଟିକେ ସଂଯତ ହେବେ, ବଢ଼ିଆ ବଢ଼ିଆ ଗୀତ ଫିଲ୍ମରେ ତିଆରି ହେଇପାରିବ। ମୁଁ କିନ୍ତୁ ଚ୍ୟାଲେଞ୍ଜ ଦେଇ କହିବି, ଆଜି ବି ଏଇଠି କହୁଛି, ମହାପ୍ରଭୁ ଅଛନ୍ତି ଏଇଠି, ଯାତ୍ରାର ଏମିତି ଗୀତ ଅଛି, ଶହ ଶହ ଫିଲ୍ମ ଗୀତକୁ କାଟି କୁଆଡ଼େ ବାହାରିଯିବ, ଶହ ଶହ ଫିଲ୍ମ ଗୀତକୁ କାଟି କୁଆଡ଼େ ବାହାରିଯିବ। ଖାଲି ସେଇଭଳିଆ ଅବଶ୍ୟ ମୁଁ ନିଜେ ବି ଫିଲ୍ମରେ କାମ କରିଛି, ଫିଲ୍ମରେ ମ୍ୟୁଜିକ୍ କରିଛି, ଗାଇଛି। ଫିଲ୍ମକୁ ତଳକୁ ପକେଇବିନି, କିନ୍ତୁ ଯାତ୍ରାକୁ ଯେଉଁମାନେ ସାମାନ୍ୟ ସଂକୀର୍ଣ୍ଣତାଟାକୁ ଆଗରେ ରଖିକି ବା ରେକର୍ଡ ଡ୍ୟାନ୍ସ ବା ଅମୁକ ଇଏ ଏଇଟାକୁ ଆଗରେ ରଖି ଯାତ୍ରାର ମେନ୍ ଷ୍ଟ୍ରିମ୍ଟାକୁ ଯିଏ ଭୁଲିଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ କହିବି ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, ଯାତ୍ରାକୁ ଯେତେ ପାରୁଛନ୍ତି ସମ୍ମାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର।